ତାହା ଏମିତି ଏକ ରହସ୍ୟମୟ କୁଣ୍ଡ, ଯେଉଁଠି ବିନା ଚୁଲିରେ ବି ୬୦ ଡ଼ିଗ୍ରୀରେ ଫୁଟୁଛି ପାଣି। ଅନେକ ପୌରାଣିକ କାହାଣୀର ମୂକସାକ୍ଷୀ କୁହାଯାଉଥିବା ସେ ଏମିତି ଏକ ସ୍ଥାନ, ଯେଉଁଠି କାମଦେବଙ୍କୁ ଭସ୍ମ କରିଥିଲେ ମୃତ୍ୟୁଞ୍ଜୟ। ଦେବାଧିଦେବ ମହାଦେବଙ୍କର ସେ ସ୍ଥାନ ସହ ସମ୍ପର୍କ କ'ଣ, ଯେଉଁ ପାଣିରେ ଗାଧୋଇଲେ ଭଲ ହୋଇଯାଏ ଚର୍ମରୋଗ? ସାଧାରଣ କୂଅ ଭଳି ଦେଖାଯାଉଥିବା ସେ କୁଣ୍ଡର ଗଭୀରତା ଏମିତି କେତେ, ଯାହା ଭିତରେ ଲୀନ ହୋଇଛନ୍ତି 8ଟି ଶଗଡ଼ ସହ ଅନେକ ମଣିଷ।
ଦର୍ଶକ ବନ୍ଧୁ, କୁହାଯାଏ ଓଡ଼ିଶାରେ ଏମିତି କିଛି ସ୍ଥାନ ଅଛି ଯେଉଁ ସ୍ଥାନ ସାରା ବିଶ୍ୱରେ ବିରଳ। ଆଜି ଆମେ ଏମିତି ଏକ ସ୍ଥାନକୁ ଅନୁସନ୍ଧାନ କରିବା ପାଇଁ ଯିବା, ଯେଉଁ ସ୍ଥାନରେ ଦିନେ ଦେବାଧିଦେବ ମହାଦେବ କାମଦେବଙ୍କୁ ଭସ୍ମ କରିଦେଇଥିଲେ। ଆମେ ଏମିତି ଏକ ସ୍ଥାନକୁ ଯିବା ଯେଉଁ ସ୍ଥାନ ପୌରାଣିକ କାହାଣୀର ପ୍ରମାଣ ଦେଉଛି। ଆମେ ସେଇ ସ୍ଥାନକୁ ଯିବା ଯେଉଁ ସ୍ଥାନରେ ରହିଛି ଏମିତି ଏକ ରହସ୍ୟମୟ କୁଣ୍ଡ, ସେଇ କୁଣ୍ଡରୁ ପ୍ରତି ଘଣ୍ଟାରେ 500 ଲିଟର ପାଣି ବାହାରୁଛି। ଆମେ ସେଇ କୁଣ୍ଡକୁ ଦେଖିବା ଯେଉଁ କୁଣ୍ଡରୁ ୬୦ ଡିଗ୍ରୀ ସେଲସିୟସରେ ପାଣି ଫୁଟି ଚାଲିଛି। ଆମେ ସେଇ ସ୍ଥାନକୁ ଯିବା ଯେଉଁ ସ୍ଥାନରେ ଦିନେ 8ଟି ଶଗଡ଼ ସହ ବଳଦ ମାଟି ଭିତରେ ଲୀନ ହୋଇଯାଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ମାଟିର ଅକୁହା କଥାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ କମଲ। ଆଜି ଆମେ ଯିବା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଅଟ୍ରି ଉଷ୍ମ ପ୍ରସ୍ରବଣକୁ ଆଉ ଜାଣିବା ଅଟ୍ରି ଉଷ୍ମ ପ୍ରସ୍ରବଣର ଇତିହାସ ଏବଂ ଉତ୍ପତ୍ତି ସମ୍ପର୍କରେ। ତେବେ ଆସନ୍ତୁ ଯିବା।
ଦର୍ଶକ ବନ୍ଧୁ, କଳିଙ୍ଗ ମାଟିର ଅକୁହା କଥାର ଆଜିର ଏ ଅଧ୍ୟାୟରେ ଆମେ ଆପଣଙ୍କୁ କହିବୁ ଏମିତି ଏକ ସ୍ଥାନର ଅକୁହା କଥା, ଯାହା ବିଷୟରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକ ମଧ୍ୟ ଜାଣନ୍ତି। ଆମେ ଏମିତି ଏକ ସ୍ଥାନ ବିଷୟରେ କହିବୁ ଯେଉଁ ସ୍ଥାନର ମାଟି ହେଉଛି କୁହୁକ ମାଟି। ସେ ମାଟିରେ ସୃଷ୍ଟି ହୋଇଛି ଏମିତି ଏକ ଗର୍ତ୍ତ, ଯେଉଁ ଗର୍ତ୍ତ ଭିତରେ ଲୁଚି ରହିଛି ଅନେକ କୁହା କଥା, କାହାଣୀ ଏବଂ କିମ୍ବଦନ୍ତୀ। ନିଜ ଆଡ଼କୁ ଆକର୍ଷିତ କରି ବଖାଣି ଦେଉଛି କଳିଙ୍ଗ ମାଟିର ଅକୁହା କଥା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଆଜି ଅନୁସନ୍ଧାନ କରିବା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀ ଅଞ୍ଚଳର ଅଟ୍ରି ଉଷ୍ମ ପ୍ରସ୍ରବଣର ଉତ୍ପତ୍ତି ଏବଂ ଇତିହାସ ସମ୍ପର୍କରେ। ଅଟ୍ରି ଉଷ୍ମ ପ୍ରସ୍ରବଣଟି ରାଜ୍ୟର ଅତି ଲୋକପ୍ରିୟ ଉଷ୍ମ ପ୍ରସ୍ରବଣ ଅଟେ। ଏହାର ଦୂରତା ରାଜଧାନୀ ଭୁବନେଶ୍ୱରରୁ 42 ଓ ଖୋର୍ଦ୍ଧାରୁ 17 କିଲୋମିଟର। ଖୋର୍ଦ୍ଧାରୁ ନୟାଗଡ଼ ବା 57 ନମ୍ବର ଜାତୀୟ ରାଜପଥ ଦେଇ ଗଲେ ବାଘମାରୀଠାରୁ ବାମପଟେ ଭିତରକୁ ମାତ୍ର 2 କିଲୋମିଟରର ଦୂରରେ ପଡ଼େ ଅଟ୍ରି। ଆଉ ସେଇଠି ରହିଛି ସେ ଉଷ୍ମ ପ୍ରସ୍ରବଣ। ଦର୍ଶକ ବନ୍ଧୁ, ନାନା ମୁନିଙ୍କର ନାନା ମତ ପରି ଅଟ୍ରି ଉଷ୍ମ ପ୍ରସ୍ରବଣକୁ ନେଇ ଅନେକ ପ୍ରକାରର ଲୋକକଥା, ବିଶ୍ୱାସ ଏବଂ କିମ୍ବଦନ୍ତୀ ରହିଛି। ପୌରାଣିକ ମତ ଅନୁସାରେ ସତ୍ୟ ଯୁଗରେ ଦେବାଧିଦେବ ମହାଦେବ ଦେବୀ ସତୀଙ୍କର ଶରୀର ତ୍ୟାଗ ପରେ କ୍ରୋଧବଶତଃ ଦକ୍ଷ ପ୍ରଜାପତିଙ୍କୁ ବୀରଭଦ୍ର ଦ୍ୱାରା ମସ୍ତକ ଛେଦନ କରାଇ ପୁଣି ମେଣ୍ଢା ମୁଣ୍ଡ ଦେଇ ଜୀବନ ଦେଇଥିବାରୁ ଗୋହତ୍ୟା ଦୋଷ ଲାଗିଥିଲା ନୀଳକଣ୍ଠଙ୍କୁ। ଦୋଷ କଟିବା ନିମନ୍ତେ ମହାଦେବ ଆସି ଏହି ସ୍ଥାନରେ ତପସ୍ୟା କରୁଥିଲେ। ସେତେବେଳେ ତାରକାସୁର ନାମକ ଜଣେ ରାକ୍ଷସର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ ଦେବରାଜ ଇନ୍ଦ୍ର ଏବଂ ଦେବତାଗଣ। କମ୍ପି ଉଠିଲା ତ୍ରିପୁର। ଶେଷରେ ଦେବତାମାନେ ଶ୍ରୀହରି ବିଷ୍ଣୁଙ୍କ ଶରଣାପନ୍ନ ହେଲେ। ବିଷ୍ଣୁ କହିଥିଲେ, ତାରକାସୁରକୁ ମାରିବା ପାଇଁ ହେଲେ ଶିବଙ୍କ ଔରସରୁ ଜନ୍ମିତ ପୁତ୍ର ହିଁ କେବଳ ତାରକାସୁରକୁ ମାରିପାରିବ। ସେତେବେଳେ ଶିବ ଧ୍ୟାନ ମୁଦ୍ରାରେ ଥିବାରୁ ଶିବଙ୍କ ମନରେ କାମନା ଜାତ କରିବା ପାଇଁ କାମଦେବ ପୁଷ୍ପଶର ନିକ୍ଷେପ କଲେ ମହାଦେବଙ୍କୁ। ଯୋଗନିଦ୍ରା ଭାଙ୍ଗିଯିବାରୁ ପ୍ରଚଣ୍ଡ ରାଗି ଯାଇଥିଲେ ରୁଦ୍ର। ତୃତୀୟ ନୟନ ଖୋଲି ଭସ୍ମ କରିଦେଲେ କାମଦେବଙ୍କୁ। ଏହା ଦେଖି ମହାଦେବଙ୍କୁ କାମଦେବଙ୍କ ପତ୍ନୀ ରତିଦେବୀ ଆକୁଳ ନିବେଦନ କଲେ ତାଙ୍କ ସ୍ୱାମୀକୁ ଫେରାଇ ଦେବା ପାଇଁ। କିନ୍ତୁ ମହାଦେବ କହିଲେ, କାମଦେବଙ୍କୁ ତ ଆଉ ଫେରାଇ ପାରିବି ନାହିଁ, କିନ୍ତୁ ଏହି ସ୍ଥାନ ଆଜିଠାରୁ କାମଦହନ କୁଣ୍ଡ ନାମରେ ବିଖ୍ୟାତ ହେବ।
ଅଟ୍ରି ଉଷ୍ମ ପ୍ରସ୍ରବଣକୁ ନେଇ ଯେଉଁ ଅକୁହା କଥା ରହିଛି, ଯେଉଁ ରହସ୍ୟମୟ କାହାଣୀ ରହିଛି, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଏଠିକାର ମୁଖ୍ୟ ପୂଜକ। ଆମେ ତାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ'ଣ ଅଛି ଏଇ ଜାଗାର ରହସ୍ୟମୟ କାହାଣୀ?
ଏ ଜାଗାର ରହସ୍ୟ କାହାଣୀ କ'ଣ? ଏଠି ଅଛନ୍ତି ପ୍ରଭୁ ଶିବ ଠାକୁର। ଏ ଜାଗାର ନାମ ହେଉଛି ଅଟ୍ରି। ଇଏ ସତ୍ୟ ଯୁଗର ଠାକୁର। ଇଏ
ଆଜ୍ଞା।
ଶିବଙ୍କୁ କିଛି ଦୋଷ ହେବାରେ ଲାଗିବାରେ 11 ମନୁ ତପସ୍ୟା ଏଠି କରିଥିଲେ। ସେହି ସମୟରେ ବ୍ରହ୍ମାଙ୍କଠୁ ବରଦାନ ପାଇ ତାରକାସୁର ଯେତେବେଳେ 33 କୋଟି ଦେବଲୋକଙ୍କୁ ହଇରାଣ କରିଛି, ସେ ତ ଆଉ କିଛି କାହାରି ହାତରେ ମଲାନି, ବହୁତ କଦର୍ଯ୍ୟ କଲା। ସବୁ ପଳେଇଲେ କ୍ଷୀରାଦି ତୋଟାରେ ଅନନ୍ତ ଶୟନ ଜଗନ୍ନାଥ କରିଛନ୍ତି, ତାଙ୍କ ପାଖରେ ଯାଇକି ଶରଣାଗତ ହେଲେ। ସିଏ ଉତ୍ତର ଦେଲେ ଯେ ବାବା, ଇଏ ତ ମୋ ଚକ୍ରରେ ମରିବନି, କାହାରି ହାତରେ ମରିବନି। ମହାଦେବ ହଟକେଶ୍ୱର ରହିଲେଣି 11 ମନୁ ତପସ୍ୟାରେ, କାର୍ତ୍ତିକେଶ୍ୱର ଜନ୍ମ ନହେଲେ ତାରକାସୁର ବଧ ହେବନି। ତୁମେ କନ୍ଦର୍ପକୁ ଭେଜା କରିକି ମର୍ତ୍ତ୍ୟକୁ ପଠାଅ। କାମଦେବକୁ ଭେଜା କରିକି ମର୍ତ୍ତ୍ୟକୁ ପଠେଇଲେ ଶିବଙ୍କ ତପସ୍ୟା ଆଉ ଭଗ୍ନ କଲେ, କାର୍ତ୍ତିକେଶ୍ୱର ଜନ୍ମ ହେଲେ ତୁମେମାନେ ଭଲରେ ରହିବ, ତାରି ହାତରେ ତାରକାସୁର ମରିବ।
କାମଦେବକୁ ଏଠିକି ପଠେଇଦେଲେ। କାମ ଶିବ ତ ଯୋଡ଼ିଏ ନେତ୍ର ଖୋଲିକି ତପସ୍ୟାରେ ବସିଛନ୍ତି।
ଆଜ୍ଞା।
କାମଦେବ କନ୍ଦର୍ପ ରୂପ ସାଜିକିରି କ'ଣ କଲା, କାଶିକା ସ୍ୱର ବସେଇଲା ଶିବଙ୍କ ତପସ୍ୟାକୁ।
ହୁଁ ହୁଁ। ଆଚ୍ଛା।
ଶିବ ଯେତେବେଳେ ଅନେଇ ଦେଲେ, ସ୍ୱର ଯାଇକି ବାଜିଗଲା, ରାଗିକିରି କ୍ରୋଧରେ ଅଗ୍ନିନେତ୍ର ଖୋଲିଦେଲେ।
ହୁଁ ହୁଁ
ଆଉ କହିଲା ସେ କନ୍ଦର୍ପ, ଆରେ ତୁ ଏଇ କର୍ମ କଲୁ ମୋ ସହିତ, ମାଇଲେ ତ୍ରିଶୂଳ ସେଠୁ।
ହୁଁ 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 ହୁଁ
ଏଠି କନ୍ଦର୍ପ ଭସ୍ମ।
ହୁଁ
ଏଙ୍କ ନାଁ ହେଲା କାମ ଦହନ କୁଣ୍ଡ।
ହୁଁ ହୁଁ
ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ,
ହୁଁ ହୁଁ
ତେଣୁକରି ପ୍ରସିଦ୍ଧ ଉଷ୍ଣ ପ୍ରସ୍ରବଣ ସେଇଦିନ ଠାରୁ।
ହୁଁ ହୁଁ
ଅଗ୍ନିଗଙ୍ଗା ଯେତେବେଳେ ଜାତ ହୋଇଛନ୍ତି, ଏଇ ଜଳରେ ଯାହାଙ୍କର ସନ୍ତାନ ନାହିଁ ସେମାନେ ସ୍ନାନ କଲେ ଏବଂ ଗୁଆଟି ଏଠୁ ସେବନ କଲେ, ବର୍ଷକ ଦେଇ ତାଙ୍କ ଭାଗ୍ୟରେ ପୁଅ ଥାଉ ଝିଅ ଥାଉ ଲାଭ କରି ହଟକେଶ୍ୱର ଦର୍ଶନ କରି ମକର ମେଳା ଦର୍ଶନ କରି ଏଠୁ ଖୁସି ମନରେ ଯାଉଛନ୍ତି।
ହୁଁ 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 ହୁଁ। ଆଜ୍ଞା। ହୁଁ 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 ହୁଁ।
ବାକି ଜଳର ମହାତ୍ମା ଦିନକୁ ବାହାରୁଛନ୍ତି 6000 ଲିଟର ଜଳ।
ଆଜ୍ଞା।
ଏ ଜଳ ପାଇଲେ ଚର୍ମ ରୋଗ, ପେଟ ଗ୍ୟାସ୍ ଏଗୁଡ଼ା ସବୁ ନିବାରଣ ହୋଇ।
ହୁଁ।
ଏଇ ଯେଉଁ ଜଳ ବୋହିକି ଯାଉଛି, 4 କୁଣ୍ଡ ସରକାର କରିଛନ୍ତି।
ଆଚ୍ଛା ଆଚ୍ଛା। ହୁଁ ହୁଁ
ଏ ଜଳରେ ସ୍ନାନ କଲେ ଚର୍ମ ରୋଗ, ସୋରାସିସ୍ ଏବଂ ଏସବୁ ବି ଭଲ ହୋଇକରି ଯାଉଛନ୍ତି।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ଏଥିଲାଗି କ'ଣ ଯଜମାନ ବହୁତ ଯିବା ଆସିବା କରୁଛନ୍ତି, ସେମାନଙ୍କର ଟିକେ ଅସୁବିଧା ରହିଛି କ'ଣ, ଏରା ସବୁ କାମ ଦାମ ଟିକେ ସରକାର ଭଲରେ ମନ ଦେଇକି କରିପାରୁନାହାନ୍ତି, ଏଇ ଜାଗାକୁ ଟିକେ ଅନଉନାହାନ୍ତି, ଆଉ ଲୋକମାନେ ରହିବା ପାଇଁ କିମ୍ବା ବସିବା ପାଇଁ କି ସୁବିଧା ପାଇପାରୁନାହାନ୍ତି, ତେବେ ହିଁ ଲୋକ ଯିବା ଆସିବା କରୁଛନ୍ତି।
ହୁଁ। ଆଜ୍ଞା ଆଜ୍ଞା। ନାଇଁ, ପାଇନାହାନ୍ତି, ହଁ। ହୁଁ।
ସରକାର ଯେବେ ଏଥିରେ ଭଲ ଭାବରେ ଟିକେ ମନ ଦେବେ, ଲାଖେ ଲାଖେ ଲୋକ ଯିବା ଆସିବା କରିବେ, ଉନ୍ନତି ହେବ, ଜାଗା ଉନ୍ନତି ହେବ, ଠାକୁର ଆହୁରି ନା ତାଙ୍କର ଆହୁରି ବଢ଼ି ଚାଲିବ।
ଆଜ୍ଞା। ହୁଁ। ଆହୁରି ଉନ୍ନତି ହବ ପୀଠ। ହୁଁ ହୁଁ ହୁଁ।
ଏଇ ଚାରି ଯୁଗର ଠାକୁର ବାବା, ଜୟ ଜଗନ୍ନାଥ, ଜଗତର ମଙ୍ଗଳ କରନ୍ତୁ।
ଆଜ୍ଞା, ଗୋଟେ ଶେଷରେ ଗୋଟେ ପ୍ରଶ୍ନ ପଚାରିବି, ଆଉ ଗୋଟେ ପ୍ରଶ୍ନ। ଭାଇନା, ଆପଣ ଏତେ ବର୍ଷ ହେଲାଣି ଏଠି ଅଛନ୍ତି, ଆପଣଙ୍କୁ କେହି କେବେ ଆସିକି କହିଛନ୍ତି ଆମର ଏଇ ମାନସିକ କରିଥିଲୁ ପୂରଣ ହେଲା, ଏସବୁ କିଛି କହିଛନ୍ତି?
ହଁ, ବହୁତ ବହୁତ ଏଠି ଜାମବାଳ ପକେଇ ଋଣ ସୁଝି।
ଆଜ୍ଞା। ହୁଁ
ତ୍ରେତା ଯୁଗରେ ରାମଚନ୍ଦ୍ର ଦେବ ଦର୍ଶନ କରି ହଟ ହଟା ହବାରୁ ଆଉ ହଟକେଶ୍ୱର ନାଁ ଦେଇଛନ୍ତି।
ହୁଁ ହୁଁ ହୁଁ।
ଏଙ୍କର କାବ୍ୟ ଅଛି।
ଆଚ୍ଛା। ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଦେଶର ମଙ୍ଗଳ କରନ୍ତୁ, ସର୍ବଗ୍ରହ ନିବାରଣ କରନ୍ତୁ।
ଏ ହେଉଛି ସେ ସ୍ଥାନର ପୌରାଣିକ କାହାଣୀ। ଏବେ ଦେଖିବା ଏହା ଲୋକଲୋଚନକୁ କେମିତି ଆସିଲା। ଇତିହାସରୁ ଜଣାପଡ଼େ ଅନେକ ବର୍ଷ ପୂର୍ବେ ଏ ସ୍ଥାନ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। ବର୍ତ୍ତମାନ ଆପଣ ଯେଉଁ କୂଅକୁ ଦେଖୁଛନ୍ତି, ଏ ବାଟରେ ଚାଷୀମାନେ ଶଗଡ଼ ଧରି ବିଲକୁ ଯିବା ଆସିବା କରୁଥିଲେ। ଏମିତି ଯିବା ଆସିବା ଭିତରେ ଥରେ ଏ ବାଟରେ 7ଟି ଶଗଡ଼ ଧାଡ଼ି ହୋଇ ଯିବା ସମୟରେ କିଛି ଶଗଡ଼ ସହ ବଳଦ ଏବଂ ମଣିଷ ଏ କୂଅ ଭିତରେ ଲୀନ ହୋଇଯାଇଥିଲେ। ତାପରେ ଏ ସ୍ଥାନ ଲୋକଲୋଚନକୁ ଆସିଲା। ସେତେବେଳେ ଗଡ଼ଜାତ ଶାସନ ଚାଲୁଥିଲା। ରାଜା ମହାରାଜାମାନେ ଏହାକୁ ଦେଖିଲା ପରେ ଲୋକ ଲଗାଇ ଏହି କୂଅ ଚାରିପଟେ ପଥର ନନ୍ଦ ବସାଇ ଏହା ଉପରେ ଏକ ପିଣ୍ଡି ନିର୍ମାଣ କରାଇ ଦେଇଥିଲେ। ଯଦି ଆମେ ବିଜ୍ଞାନକୁ ଦେଖିବା, ତେବେ ବର୍ତ୍ତମାନ ଆପଣ ଯେଉଁ କୂଅ ବା କୁଣ୍ଡକୁ ଦେଖୁଛନ୍ତି, ଏହା 15 ଫୁଟ ଗଭୀର। ଏହି ପାଣି ତଳେ ସଲଫର ଥିବାରୁ ପାଣି ସଂସ୍ପର୍ଶରେ ଆସି ପାଣି ଗରମ ହେଉଛି। ଫଳରେ ସବୁବେଳେ ପାଣି ଚୁଲିରେ ବସିଥିବା ପାଣି ପରି ଫୁଟେ। ଅଟ୍ରି ଉଷ୍ମ ପ୍ରସ୍ରବଣର ପାଣିର ଉଷ୍ମତା ପ୍ରାୟ 60 ଡିଗ୍ରୀ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହି ପାଣିର ତାପମାତ୍ରା ସବୁ ଋତୁରେ ସମାନ ଥାଏ। ଆଉ ଏହା ଭିତରୁ ଗୋଟେ ଘଣ୍ଟାରେ ପ୍ରାୟ 500 ଲିଟର ପାଣି ଝରିଥାଏ। କାମଦେବ ଏହି ସ୍ଥାନରେ ମକର ସଂକ୍ରାନ୍ତି ଦିନ ଭସ୍ମ ହୋଇଥିଲେ। ପରମ୍ପରା ମୁତାବକ ମକର ସଂକ୍ରାନ୍ତି ଦିନ ଭୋର 3ଟାରୁ ଅଟ୍ରି ଉଷ୍ମ ପ୍ରସ୍ରବଣ ପରିସରରେ ଥିବା ମାନସିକ କୁଣ୍ଡରେ ଶତାଧିକ ମାନସିକଧାରୀ ମହିଳା ଗୁଆ ନିକ୍ଷେପ କରି ଖୋଜିଥାନ୍ତି। ବନ୍ଧ୍ୟା ନାରୀମାନେ ଶୁଦ୍ଧପୁତ ଭାବରେ ଏହି ଦହଲରୁ ଗୁଆ ଖୋଜି ଭକ୍ଷଣ କଲେ ସନ୍ତାନବତୀ ହୁଅନ୍ତି ବୋଲି ପ୍ରବାଦ ରହିଛି। ଜାନୁଆରୀ ମାସରେ ମକର ମେଳା ଏଠିକାର ପ୍ରଧାନ ଉତ୍ସବ। ବଣଭୋଜି ପାଇଁ ଏକ ଉତ୍ତମ ସ୍ଥାନ। ଖାଲି ସେତିକି ନୁହେଁ, ଉଷ୍ମ ପ୍ରସ୍ରବଣର ପାଣିରେ ଗାଧୋଇଲେ କେଉଁଠି ଚର୍ମ ରୋଗ ମଧ୍ୟ ଭଲ ହୋଇଥାଏ। ତେଣୁ ବର୍ଷ ସାରା ଏହି ସ୍ଥାନକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି।
जी, मैं छत्तीसगढ़ से हूँ, रायपुर जिला से बिलोंग करता हूँ सर।
जी। जी, कैसा लगा यहाँ पे आके?
ये तो बहुत अच्छा है जगह भी, और जैसा सुना था उससे कहीं ज़्यादा अच्छा लगा हमको।
क्या सुना था आपके इस जगह के बारे में?
मैं भी यहाँ सुना था कि मतलब पानी में अब ऑटोमेटिक गर्म होता है, वो सब सुना था, आज देख भी लिया, अच्छा लगा।
हम्म। कहाँ से सुने थे आप इसके बारे में?
इसको यूट्यूब से देखा था, मैं सर्च किया था।
यूट्यूब से देखा था। और यहाँ पे आप आके नहाए तो कैसा लगा नहा के?
नहाया ना सर। नहाने में तो अच्छा लगा, लेकिन पानी जो बहुत ज़्यादा गर्म था अभी, और जैसे जैसे टाइम हो रहा है वैसे वैसे पानी और गर्म होते जा रहा है।
तो फिर आप यहाँ पे शिव जी के बारे में कुछ सुना है यहाँ पे?
हाँ, सुना है ऐसा, मतलब लोगों का मानना है कि यहाँ से सीधा पाताल के लिए रास्ता है, ऐसा करके मार्ग है, अब उससे ज़्यादा मेरे को नॉलेज नहीं, लेकिन ऐसा सुना है, मान्य है।
भगवान का कुछ मतलब अनुभव हुआ कुछ भगवान का?
हाँ हुआ, हल्का हुआ है।
ठीक है, ठीक है, धन्यवाद।
ମୁଁ ଆକ୍ଚୁଆଲି ମୋ ଘର ହେଉଛି ପାଖରେ ଜୟମଙ୍ଗଳ, ମୁଁ ରହୁଛି ବ୍ରହ୍ମପୁରରେ।
ଆଜ୍ଞା।
ହେଲେ ବ୍ରହ୍ମପୁରରୁ ଆସିଥିଲି ଦେଖିବା ପାଇଁ, ଏପଟେ ଆସିଥିଲୁ ତ ଠାକୁରଙ୍କୁ ଦର୍ଶନ କରିକି ଅଟ୍ରି ଦେଖିକି ଯିବୁ ବୋଲି ଆସିଥିଲୁ।
ଆଚ୍ଛା, କ'ଣ ଅନୁଭବ କଲେ ଆସିକି?
କିନ୍ତୁ ଅନୁଭବ କରୁଛୁ ମାନେ ଏଇଟା ଗୋଟେ ଓଡ଼ିଶାର ଗୋଟେ ପ୍ରମୁଖ ଉଷ୍ଣ ପ୍ରସ୍ରବଣ ଭିତରେ ଯାଉଛି। ଆ ପରେ ହେଉଛି ଗୋଟେ ଆମର ତପ୍ତପାଣି, କୋଉଠି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତପ୍ତପାଣି।
ତପ୍ତ ପାଣି। ତପ୍ତ ପାଣିଠୁ ବଡ଼ ଏଇଟା।
ଏଇଟା ତ ବହୁତ ବଡ଼ ତାଠୁ। କିନ୍ତୁ ଆଉ ଟିକେ ଯଦି ଭଲ ଭାବରେ ଟିକେ ଏଇ ପ୍ରକଳ୍ପଟାକୁ ଯଦି ଡେଭଲପ୍ କରା ହୁଅନ୍ତା, ତାହେଲେ ପର୍ଯ୍ୟଟକ ଟିକେ ଆସିବାକୁ ସୁବିଧା ହୁଅନ୍ତା, ସୁବିଧା ହୁଅନ୍ତା, ଆଉ ଟିକେ ସୁବିଧା ହୁଅନ୍ତା, ତାପରେ ଲୋକମାନେ ଦେଖିବାକୁ ଆସନ୍ତେ, କିଛି ଗୋଟେ ଭଲ ହୁଅନ୍ତା।
ପର୍ଯ୍ୟଟକଙ୍କୁ ଟିକେ ଅସୁବିଧା ହେଉଛି।
ଏଇଟା ଟିକେ କରିବା ଦରକାର।
ଆଜ୍ଞା।
ତେବେ ଅଟ୍ରି ଉଷ୍ମ ପ୍ରସ୍ରବଣକୁ ନେଇ ଯେଉଁ ଅକୁହା କାହାଣୀ ଆପଣମାନେ ଆଜି ଶୁଣିଲେ ବା ଦେଖିଲେ, ତାହା କ'ଣ ଆପଣମାନେ ବିଚାର କରିବେ। ଆମେ ଯାହା ଶୁଣିଲୁ ବା ଦେଖିଲୁ ତାହା ଆପଣଙ୍କୁ ଦେଖାଇଲୁ। ପ୍ରକୃତରେ ଅଟ୍ରି ଉଷ୍ମ ପ୍ରସ୍ରବଣରେ କ'ଣ ଅଛି, ଦୈବୀ ଶକ୍ତି ନା ବିଜ୍ଞାନ? ଆପଣଙ୍କ ମତାମତ ନିଶ୍ଚୟ ଦେବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଅଟ୍ରି ଉଷ୍ମ ପ୍ରସ୍ରବଣ ସହିତ ଦେବାଧିଦେବ ମହାଦେବଙ୍କର କ'ଣ ସମ୍ପର୍କ ରହିଛି। ଆପଣମାନେ ଜାଣିପାରିଲେ ଅଟ୍ରି ଉଷ୍ମ ପ୍ରସ୍ରବଣର ଉତ୍ପତ୍ତି କେମିତି ହୋଇଥିଲା ଏବଂ ତାର ଇତିହାସ ସମ୍ପର୍କରେ। ଆମେ ଆଗାମୀ ଅଧ୍ୟାୟରେ ସେହି ସ୍ଥାନକୁ ଯିବା, ସେହି ହଟକେଶ୍ୱର ମହାଦେବଙ୍କୁ ଦର୍ଶନ କରିବା, ଯେଉଁ ହଟକେଶ୍ୱର ମହାଦେବଙ୍କର ସମ୍ପର୍କ ଅଟ୍ରି ଉଷ୍ମ ପ୍ରସ୍ରବଣ ସହିତ ରହିଛି। ଆଜିର ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଆଜି ତ ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ସ୍ଥାନ ସହିତ। ସେଥି ପର୍ଯ୍ୟନ୍ତ ମୁଁ କମଲ ଆପଣମାନଙ୍କଠୁ ବିଦାୟ ନେଉଛି। ରହୁଛୁ, ନମସ୍କାର।